କିଏ ଗୋଟେ ଧଳା ଶାଢ଼ୀ ପିନ୍ଧିବାର ମୁଁ ଦେଖିଲି ଭାଇ। ଭାଇ, ଏଇ ଯୋଉ ଭଙ୍ଗା ଘରଟା ଏଇ ମତେ ଲାଗୁଛି ଏଇଟା ଗୋଟେ ପ୍ରେତାତ୍ମା।
ରୁହ ରୁହ।
ଏଇ ଭଙ୍ଗା ଘରଟା ବହୁତ ଦିନ ହେଲା ରହିଛି, ତେଣୁ ଦେଖିକି ମୁଁ ନିରା
ଏଇ ଗେଣ୍ଡା, ଏଟା କିଏଟା ଅଛି ମୋ?
ମୁଁ ପା କହୁଛି ଭାଇ, ରାସ୍ତା ଉପରେ ଭାଇ, ଦେଖିକି ଭାଇ, ଦେଖିକି।
ଏଇଠି ଛିଡା ହେଇଥିଲା ଏଇନା, ଏଇଠୁ କୁଆଡେ ପଳେଇଲା?
ସେଇ ଭିତରେ ଏଇ ବାଟକୁ ମୁଁ ପଳେଇ ଆସିଲି।
ତମ ଭାଗ୍ୟ ବହୁତ ଭଲ ଭାଇ, ଜାଣିଲ କି? ଆଜି ତମେ ବଞ୍ଚିଗଲ। ପୁରା ଅନ୍ଧାର ରାସ୍ତାରେ କେମିତି ଯିବ ଭାଇ ନା କହିଲ?
ପଳେଇବି ଭାଇ, ପଳେଇବି।
ଗାଡି ଫାଡି ଯିବ। ହଁ, କିଏ ଏତେ ରାତିରେ କିଏ ଗୋଟେ ଆସିକି ଡୋର ବାଡଉଛି ମ? କିଏ କହୁଛ? କିଏ ଭାଇ, କ'ଣ ହେଇଛି?
ଭାଇ, କ'ଣ କରିବା ଭାଇ, ମୁଁ ଯାତ୍ରା ଯାଇଥିଲି। ଆମ ଟମକାରେ ଯାତ୍ରା ହଉଥିଲା। ମୁଁ କିଛି ସମୟ ଯାତ୍ରା ଦେଖିଲା ଭିତରେ ମୁଁ ଭାବିଲି ଆଉ ଦେଖିବିନି, ରାତି ଅନିଦ୍ରା ମୋତେ ଭଲ ଲାଗେନି। ତେଣୁ ମୁଁ ଭାଇ ଘରକୁ ପଳେଇ ଆସୁଥିଲି। ଆମ ଏଇ ବାଟେ, ଆମ ଘର ଏଇ ବାଟେ ମୁଁ ଯାଉଥିଲି। ଭାଇ, ଏଇ ଯେଉଁ ଭଙ୍ଗା ଘରଟା ଯେଉଁ ଅଛି ଭାଇ, ସେ ଘର ଭିତରେ କିଏ ଗୋଟେ ଧଳା ଶାଢ଼ୀ ପିନ୍ଧିବାର ମୁଁ ଦେଖିଲି।
ସତରେ ନା କ'ଣ?
ହଁ ଭାଇ, ଆସୁନ ଦେଖିବା। ଭାଇ, ଟିକେ ଆସନ୍ତୁ ଭାଇ, ଟିକେ ଆସନ୍ତୁ ଦେଖିବା, ଆସନ୍ତୁ।
ରୁହ ରୁହ, ମୁଁ ଯାଉଛି, ରୁହ। କ'ଣ ଦେଖିଲ ତମେ?
ଭାଇ, ମୁଁ ଏଇ ବାଟ ଦେଇ ଘରକୁ ଯାଉଥିଲି ଭାଇ। ସେ ଭଙ୍ଗା ଘର ଭିତରେ କିଏ ଗୋଟେ ଧଳା ଶାଢ଼ୀ ପିନ୍ଧିବାର ମୁଁ ଦେଖିଲି ଭାଇ। ଭାଇ, ଏଇ ଯୋଉ ଭଙ୍ଗା ଘରଟା ଏଇ
ରୁହ ରୁହ, ସେଇଠି ଥାଅ, ମୁଁ ଯାଉଛି ତାକୁ। କ'ଣ ଭାଇ, ଗୋଟେ ଲୋକ ଏମିତି ଅଜବ କଥା କହୁଛି ଯେ, ସେଠି କ'ଣ ଗୋଟେ ଦେଖିବା କ'ଣ ହେଇଛି। କୋଉଠି କହିଲ ଭାଇ?
ଭାଇ, ଏଇ ଯୋଉ ଭଙ୍ଗା ଘରଟା, ଏଇ ଯୋଉ ଭଙ୍ଗା ଘରଟା ଭାଇ।
ତମେ ଏତେ ରାତିରେ କେମିତି ପଳେଇ ଆସିଲ ଏଠି?
ଭାଇ, ମୁଁ ଯାତ୍ରା ଦେଖୁଥିଲି, ମୁଁ କହିଲି ଆଉ ଦେଖିବିନି, ଘରକୁ ପଳେଇ ଆସୁଥିଲି। ଆଉ ଏଇ ଯୋଉ ଆମ ଘର ବାଟ ଦେଇ ଘରକୁ ଯାଉଥିଲି, ଏଇ ଯୋଉ ଭଙ୍ଗା ଘରଟା, ଏଇ ଘର ଭିତରେ ଭାଇ ଗୋଟେ ଧଳା ଶାଢ଼ୀ ପିନ୍ଧିବାର ମୁଁ ଦେଖିଲି ଭାଇ।
ଏଇଠି ତ ଗୋଟେ ଭଙ୍ଗା ଘରଟା ଅଛି।
ହଁ ଭାଇ, ସେଇ ଘରଟା, ଏଇ ଘରଟା, ଏଇଟା ଏଇ ଘରଟା, ଏଇ ଭଙ୍ଗା ଘରଟା ଭାଇ।
କ'ଣ ଦେଖିଲ, ଭିତରକୁ ପଶିଗଲା ନା କ'ଣ?
ହଁ, ସେଇ ଏଇ ଯୋଉ ଡୋରଟା ଅଛି, ଭଙ୍ଗା ଡୋରଟା, ଏଇ ଭିତରେ ତ ଦେଇକି ସେ ପଶିଗଲେ ଆଉ।
ଏ କ୍ୟାମେରା ତ କିଛି ଦିଶୁନି। କେତେ ସମୟ ହବ?
ପ୍ରାୟ ଏଇ ହବ 2-3 ମିନିଟ୍ ଭିତରେ। ଆଉ 2-3 ମିନିଟ୍ ଭିତରେ ମୁଁ ଏଇ ବାଟେ ଦେଇ ଘରକୁ ଯାଉଥିଲି, ହଠାତ୍ ମୁଁ ଦେଖିଦେଲି ଗୋଟେ ଧଳା ଶାଢ଼ୀ ପିନ୍ଧିବାର, ଧଳା ଶାଢ଼ୀ ପିନ୍ଧିକି ସେ ଦୌଡ଼ି ପଶିଗଲେ ଭିତରକୁ।
ଏଟା କ'ଣ, ତମେ କ'ଣ ଭାବୁଛ, ଏଟା ଭୂତ ନା ପ୍ରେତ ନା କ'ଣ? ଧଳା ଶାଢ଼ୀ ଏତେ ରାତିରେ ପିନ୍ଧିକି କିଏ?
ମୁଁ ଭାବୁଛି ଭାଇ, ଏଟା ମତେ ଲାଗୁଛି ଏଇଟା ଗୋଟେ ପ୍ରେତାତ୍ମା। ଏ ଭଙ୍ଗା ଘରଟା ବହୁତ ଦିନ ହେଲା ରହିଛି, ତେଣୁ ମୁଁ ଭାବୁଛି ଏଟା ଗୋଟେ ପ୍ରେତାତ୍ମା ବୋଲି। ମୁଁ ତେଣୁକରି ମୁଁ ଭାବିଲି ଆଉ ସେ ଆଗକୁ ନ ଯାଇ ମୁଁ ଭାବିଲି, ମୁଁ କହିଲି ଭାଇ, ଘରେ କିଏ ଥିବେ ଦେଖିବା, ମୁଁ ତାକୁ ଟିକେ ଭେଟିଦେବି, ପଚାରିଦେବି। ସେଇଟା ମୁଁ ଭୟଭୀତ ହେଇ ପଳେଇ ଆସିଲି ଭାଇ।
ଯେ ଏଇନା ଏତେ ରାତିରେ ଯିବ କେମିତି ଘରକୁ ଫେଣି?
ଦେଖିବା, ଆପଣ ଟିକେ ହେଲ୍ପ କରୁନାହାନ୍ତି ମୋତେ।
ମୁଁ ତ ଦେଖୁଛ ଏକୁଟିଆ ମଣିଷ ଭାଇ, ମୁଁ କେମିତି ହେଲ୍ପ କରିବି ଆପଣଙ୍କୁ?
ଆଉ ଭାଇ, ଟିକେ ଭାଇ
ଆଉ ଆପଣ ଏତେ ରାତିରେ ଆସୁଛନ୍ତି, ସାଙ୍ଗସାଥି କେହି ଯାଇନଥିଲେ ଯାତ୍ରା?
ନା ଭାଇ, ଟିକେ ନା, ନା, ମୁଁ ମୋ ସାଙ୍ଗରେ ବି କେହି ଯାଇନଥିଲେ, ମୁଁ ଏକୁଟିଆ ଯାଇଥିଲି ଆଉ ମୁଁ ଏକୁଟିଆ ହିଁ ପଳେଇ ଆସୁଥିଲି।
ଦେଖିବା ଟର୍ଚ୍ଚଟା ଦେଖିବା, ଚାଲ ଦେଖିବା ସେଇ ଘର ପାଖକୁ ଟିକେ ଦେଖିବା।
ଆସୁନାହାନ୍ତି ଦେଖିବା। ଏଇ ଘର, ଏଇ ଭାଇ ଯୋଉ ଭଙ୍ଗା ଘରଟା ଏଇଟା।
ଚାଲୁନାହାନ୍ତି, ଆଗକୁ ଚାଲନ୍ତୁ, ଦେଖିଛନ୍ତି ଆପଣ।
ଆସୁନାହାନ୍ତି।
ଏଇଟା ତ ଆମ କାରଟା ଏଇଠି ସବୁଦିନ ଥୁଆ ହୁଏ, ଆପଣ କେମିତି ଦେଖିଲେ କୋଉଠି?
ଏଇ ଯୋଉ କାର ପଛପଟ ଦେଇକି ସେ ଠିଆ ହେଇଥିଲେ ମଝି ରାସ୍ତା ଉପରେ। ମୁଁ ସଡ଼ନ ଏଇ ବାଟେ ଚାଲି ଚାଲି ଆସୁଥିଲି, ମୋତେ ଦେଖିଲା କ୍ଷଣି ସେ ସାଙ୍ଗେ ସାଙ୍ଗେ ସେ ଭଙ୍ଗା ଘର ଭିତରକୁ ପଶିଗଲେ।
ଦେଖିବା ଦେଲ ଟର୍ଚ୍ଚଟା।
ଦେଖୁନାହାନ୍ତି, ଏଇ ଭଙ୍ଗା ଘର ଭିତରେ ପଶିଗଲେ ଗୋଟେ ଧଳା ଶାଢ଼ୀ ପିନ୍ଧିକି।
ଏ କ୍ୟାମେରା ବି ବ୍ଲର ହଉଛି, କ'ଣ ପାଇଁ ଏମିତି?
ହଁ, ଆପଣ ଦେଖୁନାହାନ୍ତି, ଟିକେ ସର୍ଚ୍ଚ କରୁନାହାନ୍ତି।
କ୍ୟାମେରା ବି ବ୍ଲର ହେଇଯାଉଛି ଭାଇ।
ହଁ, ଟିକେ ଆପଣ ତ ଟିକେ ପାଖକୁ ଯାଇ
ନା ମ ଭାଇ, ମୁଁ ଏକରେ ତ ଏମିତି ଡରୁଆ ମଣିଷ, ମୁଁ କେମିତି ଯିବି କହିଲେ?
ଆଉ ଭାଇ, ମୁଁ ଘରକୁ ଯିବି କେମିତି ଏଇନା?
ଆପଣଙ୍କ ଘରଟା କୋଉ ପଟେ?
ଆଉ ସେଇ ଭିତରେ, ପୁରା କଲୋନୀ ଭିତରେ।
ଏଟା କ'ଣ ଭାଇ କହୁଛନ୍ତି, ଏଠି ଗୋଟେ କିଏଟା ପଶିଗଲା, ଭଗବାନ, ଡର ଲାଗୁଛି।
ଦେଖିକି ଯାଆନ୍ତୁ ଭାଇ, ଦେଖିକି। ମୁଁ ନିରା
ଏଇ ଗେଣ୍ଡା, ଏଟା କିଏଟା ଅଛି ମ?
ମୁଁ ପା କହୁଛି ଭାଇ, ରାସ୍ତା ଉପରେ ଠିଆ ହେଇଥିଲି, ସେ ସଡ଼ନ ସେ ଘର ଭିତରକୁ ପଶିଗଲେ।
ଏଟା କ'ଣ ଗୋଟେ ପଶିଗଲା ଏଇନା ସେଠି। ଟିକେ ଆସ, ମୋ ସହିତ ଆସ।
ହଁ, ଚାଲୁନାହାନ୍ତି, ଚାଲ ଭାଇ, ଦେଖିକି ଭାଇ, ଦେଖିକି।
ଏଇଠି ଛିଡା ହେଇଥିଲା ଏଇନା, ଏଇଠୁ କୁଆଡେ ପଳେଇଲା?
ସେଇ ଭିତରେ ଭାଇ, ସେ କୋଣରେ ସେଇ ସେ ଭିତରକୁ ଯାଉଛନ୍ତି, ସେଇ ଦେଖୁନାହାନ୍ତି, ସେ ଯୋଉ ଫାଙ୍କଟା ଦେଖୁନାହାନ୍ତି, ସେ କ'ଣ ଗଲେ, କ'ଣ ଗଲେ।
ହାଁ? ଏଟା ସେପଟୁ ବୁଲିକି ଯିବା ପାଇଁ ପଡିବ।
ନା ଭାଇ, ଆଉ ଯାଆନ୍ତୁନି।
ହାଁ?
ନା, ଆପଣ ଦୂରରୁ ବରଂ ଦେଖନ୍ତୁ, ଆଉ ଯାଆନ୍ତୁନି, ଯାଆନ୍ତୁନି, ହିସାବ ଯାଆନ୍ତୁନି ବରଂ। ମୁଁ ଭାଇ ଆଉ ଘରକୁ ଯିବିନି। ଆପଣ ମୋତେ ଟିକେ ଆଜି ଏଠି ମୁଁ ଆପଣଙ୍କ ସାଙ୍ଗରେ ରହିଛି, ମୁଁ ଆଉ ଘରକୁ ଭାଇ ଯିବିନି।
ତମେ ଏତେ ରାତିରେ ଆସିଲ କେମିତି ଏଠୁ?
ମୁଁ ଭାବିଲି ରାତି ଅନିଦ୍ରା କାହିଁ ହେବି, ପଳେଇ ଆସୁଥିଲି ଆଉ।
ନା, ଏଇଠି କ୍ୟାମେରାଟା ବି ବ୍ଲର ହେଲା, ଆଉ ତାପରେ ଏଇଠି କିଏ ଗୋଟେ ଦେଖିଛି ମୁଁ ବି, ଏଇପଟେ ଗୋଟେ କିଏ ଗୋଟେ ଗଲା ଭଳିଆ।
ହଁ, ମୁଁ ପା ଦେଖିଲି ସଡ଼ନ, ମାନେ ଏଇ ରାସ୍ତା ଉପରେ ଠିଆ ହେଇଥିଲି, ସେ ମୋତେ ଦେଖିଲା କ'ଣ ସେ ପଶିଗଲେ ସେ ଘର ଭିତରକୁ।
ତେଣୁକରି ମୁଁ ଆପଣଙ୍କର ଯାଇକି ସେଠି ଦେଖିଲି, ମୁଁ କହିଲି କାଳେ କିଏ ଏଠି ଥିବେ, ମୁଁ ପଚାରିଦେବି ଦେଖିବା। ମୁଁ ସେଇଥିପାଇଁ ଏପଟକୁ ପଳେଇ ଆସିଲି।
ଏଇଠି ଏଇ ଝରକା ପାଖରେ ମୁଁ କିନ୍ତୁ ଦେଖିଛି।
ଏଇ ବାଟ ଦେଇ ପଶିଗଲେ, ଏଇ ବାଟ ଦେଇ ଦେଖୁନାହାନ୍ତି, ସେଇ ହେଇ ସେ ଯୋଉ ଗଛ ହଲୁଛି ଦେଖୁନା ଭିତରେ।
ହଁ ହଁ।
ଦେଖୁନାହାନ୍ତି, ସେଇ ଯୋଉ କଣରେ କଣରେ ଦେଖୁନାହାନ୍ତି, ସେଇଟା ଗୋଟେ କିଏ ଗୋଟେ ମାନେ ଗୋଟେ ଗଛଟେ, ସେ ଡାଳଟା ହଲିଲା ଭଳିଆ ଦେଖାଯାଉନି ଭାଇ? କିଏ ଜଣେ ଅଛନ୍ତି ଭାଇ।
ହଁ ହଁ।
ଭାଇ, ଆପଣ ଯାଆନ୍ତୁନି, କିଏ ଜଣେ ଅଛନ୍ତି ଭାଇ, ଅଛନ୍ତି।
ସେଇଠି?
ହଁ, ସେଇ ଘର ଭିତରେ କିଏ ଜଣେ ଅଛନ୍ତି।
ଏଠି ତ ଭାଇ ଆମେ ଏତେ ବର୍ଷ ହେଲା ରହିଛୁ, କାହିଁ ସେମିତି ଦିନେ ବି ମୁଁ ଶୁଣିନାହିଁ। ଆଜି ଆପଣଙ୍କ ପାଖରୁ ନୂଆ ଶୁଣୁଛି।
ମୁଁ ତ ସଡ଼ନ ଏଇ ବାଟ ଦେଇ ଯାଉଥିଲି, ମୁଁ ସଡ଼ନ ତ ଦେଖିପାରିଲି। ଆଉ ଏଇ ଘର ଭିତରେ ଏଇ ବା ଦେଖୁନାହାନ୍ତି, ବର୍ତ୍ତମାନ ସୁଦ୍ଧା ଗଛଟା ହଲୁଛି। ସେ ଯୋଉ ସେଇ ବାଟ ଦେଇ ଗଛଟା ଯୋଉ ହଲୁଛି, ସେଇ ଘର ଭିତରେ ଗଛଟା ଭିତରେ ଯୋଉ ଅଛି ଫାଙ୍କଟା ପାଖରେ, ଡୋରଟା ପାଖରେ ଯୋଉ ଗଛଟା ଅଛି ଦେଖୁନାହାନ୍ତି, ଗଛଟା ବି ହଲୁଛି, ଡାଳଟା ବି ସେ ହଲଉଛି।
ହଁ ହଁ ହଁ। ନା, କ୍ୟାମେରାଟା ବି ବ୍ଲର ହେଇଗଲା ନା, ମୋତେ ସେଇଠି ଟିକେ ଡାଉଟ୍ ଲାଗୁଛି। ଏଇଟା ବି ବହୁତ ପୁରୁଣା ଘରଟା ଭାଇ, ବୁଝିଲ କି?
ଭାଇ, ପୁରୁଣା ଘରଟା ଭାଇ, ଆପଣ ଯାଆନ୍ତୁ ନାହିଁ, ଆପଣ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ଦେଖିଲେ ତ ଆପଣ ଡାଳଟା ଗଛଟା ହଲୁଛି, ଦେଖୁଛନ୍ତି ତ?
ତମେ ଦେଖିଲ ଏଇ ରାସ୍ତା ପଟୁ ଯାଇଛି ସିଏ?
ଏଇ କାର ପଛ ସେପଟେ ଯୋଉ ରାସ୍ତାଟା, କାର ପଛପଟେ ନା?
ହଁ।
ମତେ ଦେଖିଲା କଣ, ସେ ସାଙ୍ଗେ ସାଙ୍ଗେ ସେ ଭିତରକୁ ପଶିଗଲେ। ମାନେ ଧଳା ଶାଢ଼ୀ ପିନ୍ଧିଛନ୍ତି, ଦୌଡ଼ିକିରି ପଶିଗଲେ ଭିତରକୁ ମତେ ଦେଖିବା କ୍ଷଣି। ଆଉ ମୁଁ ତେଣୁକରି ମୁଁ ଛାନିଆ ଭୟରେ ମୁଁ ଏଇ ବାଟ ଦେଇ ପୁଣି ଆସିଲି, ଏଇ ବାଟକୁ ମୁଁ ପଳେଇ ଆସିଲି।
ତମ ଭାଗ୍ୟ ବହୁତ ଭଲ ଭାଇ, ଜାଣିଲ କି? ଆଜି ତମେ ବଞ୍ଚିଗଲ, ତମକୁ କେମିତି କିଛି କଲା ନାହିଁ ସିଏ।
ହଁ ଭାଇ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ଭାଇ, ଆପଣ ତ।
ତମେ ଏଇନା ଯିବ କେମିତି ଘରକୁ?
ଆଉ ଦେଖିବା, ମୁଁ ଏଇଠି କିଛି ସମୟ ୱେଟ୍ କରିବି, ଆଉ କିଏ ଯଦି ଫେରୁଥିବ ତାଙ୍କ ସାଙ୍ଗରେ ଯିବି ଆଉ।
ଯାତ୍ରା ହଉଛି କୋଉଠି?
ଏଇ ଆମର ମଙ୍ଗଳା ମା ପଡ଼ିଆରେ।
ହଉ, ଚାଲ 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 ଚାଲ, ଦେଖିବା ଚାଲ। ତମେ ମତେ ବି ଡରେଇ ଦେଲ ଏତେ ରାତିରେ। ଆମେ ଏତେ ବର୍ଷ ହେଲା ଏଠି ରହିଛୁ, ସେମିତି କିଛି ବି ନାହିଁ।
ଆପଣ ଦିନେ ବି ଦେଖିନାହାନ୍ତି?
ନା, ଆମର ସେମିତି ତ କିଛି ନାହିଁ ସେଠି। ମୁଁ ଶୋଇବା ପାଇଁ ଜଷ୍ଟ ଯାଉଥିଲି, ଏମିତି କବାଟ ବାଡ଼େଇଲେ ଯେ ମୁଁ ଡରିଗଲି ପ୍ରଥମେ।
ଆଉ ଭାଇ, ମୋତେ ତ ପ୍ରବଳ ଡର ଲାଗିଲା, ତେଣୁକରି ମୁଁ ଆଗକୁ ନ ଯାଇ ଏଇଠିକି ପଳେଇ ଆସିଲି। ମୁଁ କହିଲି କାଳେ ଏ ଭିତରେ କିଏ ଥିବ, ଦେଖିବା ଟିକେ ପଚାରିଦେବା, ସେଇଥିପାଇଁ ମୁଁ ଏଠି ପଳେଇ ଆସିଲି। ଆଉ ବର୍ତ୍ତମାନ ମୁଁ ତ ଆଉ ଯାଇପାରିବିନି, ଯଦି କିଏ ମୋର ଆଉ କିଏ ଆସନ୍ତି।
ଏଇନା କିଏ ଆସିବ? କେତେଟା ରାତି ହେଲାଣି ଦେଖିବା, ମୋବାଇଲଟା ଦେଖେଇଲ ଟାଇମଟା।
ପାଖାପାଖି ଭାଇ 12:30 ଗୋଟେ ପାଖାପାଖି ହେଇଯିବ ଟାଇମ୍।
ଦେଖିଏ।
1:30।
1:18 ହେଲାଣି, ଆଉ କିଏ ଏଇନା ଆସିବ କହିଲ ଭାଇ ଦେଖିବା? ତମେ ଏଇନା କୋଉଠି, ତମ ଘର କେତେ ବାଟ ଏଠୁ?
ନହେଲେ ଆମ ଘର ଯାଇକି ଯୋଉ ଉପର ଟମକା ମନ୍ଦିର ପାଖାପାଖି, ଉପର ଟମକା ମନ୍ଦିର, ଶିବ ମନ୍ଦିର ପାଖରେ। ଦେଖା ନହେଲେ ପୁଣି ମୁଁ ପଳେଇବି ପୁଣି ଯାତ୍ରାକୁ, ଆଉ କାହା ସାଙ୍ଗରେ ଯଦି କିଏ ବାହାରି ସାଙ୍ଗ ହେଇକି ପଳେଇବ।
ଏଇନା ଯାଇପାରିବ ଏକୁଟିଆ ଏତେ ରାତିରେ?
ହଁ, ପଛକୁ ଯାଇପାରିବି, ପଛକୁ, ଆଗକୁ ଯାଇହବନି। ପଛକୁ ଯାଇହବ, ଗାଡ଼ି ଚାଲୁଛି।
ହଁ, ଗାଡ଼ିରେ ଏଇନା ତ ମାଇନ୍ସ ଯାଉଛି ଏଗୁଡ଼ା ଗାଡ଼ି ଗୁଡ଼ା।
କିନ୍ତୁ ଆଗକୁ ଆଉ ଯାଇହବନି, ଭାରି ଡର ଲାଗୁଛି।
ମୁଁ ଆଜି ପ୍ରଥମ ଥର ଏତେ ମୁଁ ଆମର ଏଇଠି ମୁଁ ଛୋଟ ଛୁଆରୁ ବଡ଼ ହେଇଛି, ଏମିତି ନାହିଁ ମୁଁ ଏଇଟା ପ୍ରଥମ ଥର।
ମୁଁ ବି ତ ଆଜି ପ୍ରଥମ ଥର ଦେଖୁଛି। ମୁଁ ତ ଏଇ ବାଟେ ସବୁଦିନ ଯିବା ଆସିବା କରୁଛି, କିନ୍ତୁ କୌଣସି ଦିନ ଏମିତି ମୁଁ ଦେଖିନଥିଲି। କ'ଣ କରିବା ଭାଇ, ମୁଁ ପୁଣି
ହଉ, ଚାଲ, ମୁଁ ଦେଖିବା ନହେଲେ ସେଇ ତମକୁ ଅଧା ବାଟ ପର୍ଯ୍ୟନ୍ତ ଛାଡ଼ି ଆସିବି ଆଉ।
ମୋତେ ଟିକେ ଏଇଠି ଛାଡ଼ିଦେବେ।
ଚାଲ।
ଏଇଠି ଛାଡ଼ିଦେଲେ ମୁଁ ପଳେଇଯିବି।
ହଁ, ଚାଲ ଚାଲ। ତମେ ଆସିବାର ନଥିଲା ଭାଇ ଏତେ ରାତିରେ, ନହେଲେ ତମେ ଯାତ୍ରା କ'ଣ ପାଇଁ ଭଲ ଲାଗିଲା ନାଇଁ କ'ଣ?
ଯାତ୍ରା ଏତେ ଭଲ ଲାଗିଲା, ମୋତେ ଭଲ ଲାଗିଲାନି, ମୁଁ ପଳେଇ ଆସୁଥିଲି ଆଉ।
ଏତେ ରାତିରେ ତମେ ଯାହାକୁ ହେଲେ ସାଙ୍ଗରେ ଗୋଟେ ଆଣିବା କଥା ନା ନାହିଁ?
ମୁଁ ତ ମୋର ଏକୁଟିଆ ବାହାରିକି ପଳେଇ ଆସୁଥିଲି ଆଉ। ଭାଇ, ମୁଁ ଆଉ କିନ୍ତୁ ଆଉ ଯିବିନି, କିନ୍ତୁ ବରଂ ଯାତ୍ରା ପାଖକୁ ପଳେଇବି, କିନ୍ତୁ ଏପଟେ ଆଗକୁ ଆଉ ଯିବିନି। ଆପଣ ଏଇଠି
କ'ଣ କହିଲ ଭାଇ?
ଛାଡ଼ିଦେଲେ ବି ଏଇ ତ ଗାଡ଼ି ବି ଚାଲୁଛି।
ହଁ, ଯିବ କେମିତି ଏଇନା? ଦେଖୁଛ ନା, ପୁରା ଅନ୍ଧାର ରାସ୍ତାରେ କେମିତି ଯିବ ଭାଇ ଏଇନା କହିଲ?
ପଳେଇବି ଭାଇ, ପଳେଇବି।
ଗାଡ଼ି ଫାଡ଼ି ଯିବା ଆସିବା କରୁଛି ଯେ।
ଆରାମସେ ପଳେଇବି।
ହଉ, ଯାଅ ତାହେଲେ ଆଉ।
ହଉ, ମୁଁ ଯାଉଛି।
ହଁ, ଯାଅ।